ବାଇକ୍ରେ ତେଲ ନାହିଁ, କିଏ ପୁଣି ପେଟ୍ରୋଲ ପମ୍ପରୁ ପମ୍ପକୁ ଦୌଡ଼ୁଛି। ଅଧିକାଂଶ ପମ୍ପରେ ଝୁଲୁଛି ନୋ ଷ୍ଟକ୍ ବୋର୍ଡ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ପୁଣି ଥରେ ଦେଖାଦେଇଛି ତୈଳ ସଙ୍କଟ। ଗତ କିଛିଦିନ ଧରି ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖିବାକୁ ମିଳିଛି। ଫଳରେ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି। ଅନେକ ପେଟ୍ରୋଲ ପମ୍ପରେ ଇନ୍ଧନ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବା ବେଳେ ନୋ ଷ୍ଟକ୍ ବୋର୍ଡ ଲାଗିଛି। ଯେଉଁ କିଛି ପମ୍ପରେ ଇନ୍ଧନ ଉପଲବ୍ଧ ରହିଛି, ସେଠାରେ ଲମ୍ବା ଧାଡ଼ି ଓ ଅସମ୍ଭବ ଭିଡ଼। ଯେଉଁ କିଛି ପମ୍ପରେ ଇନ୍ଧନ ଉପଲବ୍ଧ ରହିଛି, ସେଠାରେ ଲମ୍ବା ଧାଡ଼ି ଓ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। କପ୍ତିପଦା ଉପଖଣ୍ଡର ଅଧିକାଂଶ ଲୋକ ବାଇକ୍, ଅଟୋ ଓ ବସ୍ ଉପରେ ନିର୍ଭର କରୁଥିବାରୁ ଏହି ସଙ୍କଟ କର୍ମଜୀବୀ, ଛାତ୍ରଛାତ୍ରୀ ଓ ଜରୁରୀକାଳୀନ ସେବା ସହ ଜଡ଼ିତ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ସ୍ଥାନୀୟ ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ତୈଳ ଯୋଗାଣରେ ବ୍ୟାଘାତ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସଙ୍କଟର ପ୍ରକୃତ କାରଣ କ'ଣ ଏବଂ କେବେ ସ୍ଥିତି ସ୍ୱାଭାବିକ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସରକାରୀ ସୂଚନା ମିଳିପାରିନାହିଁ। ଏହି ସମସ୍ୟାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ତୁରନ୍ତ ତୈଳ ଯୋଗାଣ ସ୍ୱାଭାବିକ କରିବାକୁ ଦାବି ହୋଇଛି। ତେବେ ସ୍ଥିତିର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।